ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଆଜିର ଭିଡ଼ିଓରେ ଜାଣିବା SSC MTS ହାବିଲଦାର ପୋଷ୍ଟଟି ବାହାରିଛି, କ'ଣ ରହିଛି ତାର ଫୁଲ୍ ପ୍ରୋସେସଟି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଆପଣମାନଙ୍କର ଆପ୍ଲାଏ ଡେଟ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ, ହାଇଟ୍ 157 ସେଣ୍ଟିମିଟର ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ବାହାରିଛି 11,409ଟି ପୋଷ୍ଟ ବାହାରିଛି। ଏଥିରେ SSC MTSର ପୋଷ୍ଟଟି ରହିଛି 11,880ଟି ପୋଷ୍ଟ ରହିଛି। ଆଉ କନେଷ୍ଟବଳ ହାବିଲଦାର ପାଇଁ ଆପଣମାନଙ୍କର 529ଟି ପୋଷ୍ଟ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆପ୍ଲାଏ ଡେଟ୍ ଆପଣମାନଙ୍କର ରହିଛି 18/1/2023ରୁ 17/2/2023 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ରହିଛି। 18ରୁ ଆରମ୍ଭ ହୋଇକି 17 ଫେବୃଆରୀରେ ଆପଣମାନଙ୍କର ଶେଷ ହେବ। ଏଥିରେ ଏକ୍ଜାମ୍ ଫିସ୍ 100 ଟଙ୍କା ରହିଛି ଖାଲି ଜେନେରାଲ ପିଲାମାନଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଫ୍ରି। ଝିଅ ପିଲା ଜେନେରାଲ ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା, ଜେନେରାଲ ଝିଅ ପିଲାମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ସମସ୍ତଙ୍କ ପାଇଁ ଫ୍ରି। ଏଥିରେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 18ରୁ 25 ବର୍ଷ। ଏଥିରେ ଯଦି ଆପଣମାନେ 2/1/1998ରୁ 1/1/2005 ଭିତରେ ଜନ୍ମଗ୍ରହଣ କରିଥିବେ, ଏହାକୁ ଆବେଦନ କରିପାରିବେ। ଆଉ ଆପଣମାନଙ୍କର 18ରୁ 27 ବର୍ଷ ରହିଛି। 2/1/1996ରୁ 1/1/2005 ଭିତରେ ଜନ୍ମଗ୍ରହଣ କରିଥିଲେ ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କର ଏଇ ଯେଉଁ ଦୁଇଟି ଏଜ୍ ଲିମିଟ୍ ରହିଛି, କିଛି ପୋଷ୍ଟ ପାଇଁ ଆପଣମାନଙ୍କର 18ରୁ 25 ବର୍ଷ ରହିଛି, କିଛି ପୋଷ୍ଟ ପାଇଁ 18ରୁ 27 ବର୍ଷ ରହିଛି। ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି, SSC MTS ଆଉ ହାବିଲଦାର ପାଇଁ ରହିଛି। ଏଥିରେ ଆପଣମାନଙ୍କର ଅଲଗା ଅଲଗା କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ଦୁଇଟିରେ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ ଆପଣମାନେ ଦେଖିବା। ଏଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣମାନଙ୍କର ରହିବ। ଦୁଇଟି ଏକ୍ଜାମ୍ ରହିବ, ସେକ୍ସନ୍ ଫାଷ୍ଟ, ସେକ୍ସନ୍ ସେକେଣ୍ଡ ରହିବ। ସେକ୍ସନ୍ ଫାଷ୍ଟରେ ଆପଣମାନଙ୍କର ନ୍ୟୁମେରିକାଲ ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ। ମ୍ୟାଥମେଟିକ୍ସ ଆପଣମାନଙ୍କର 20ଟି ଆସିବ, ରିଜନିଂ 20ଟି ଆସିବ। ଗୋଟା କୋଶ୍ଚିନ୍ 3 ମାର୍କ ଲେଖା, ତେଣୁ କରିକି 60 ଆପଣମାନଙ୍କର ଏଠି ଅଛି। ଟୋଟାଲି ଆପଣମାନଙ୍କର ମ୍ୟାଥ୍ ରିଜନିଂ ମିଶାଇ 120ଟି କୋଶ୍ଚିନ୍ ଆସିବ। 120ରୁ କୋଶ୍ଚିନ୍ କି ଆପଣମାନଙ୍କୁ 45 ମିନିଟ୍ ଟାଇମ୍ ମିଳିବ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏଇଟା ଖାଲି କ୍ୱାଲିଫାଇଂ ନେଚର୍ ରହିବ। ଯଦି ଆପଣମାନେ UR ହେଇଛନ୍ତି 30%, ମାନେ ଆପଣମାନେ ଯଦି 36 ମାର୍କ ରଖିଥିବେ, ଆପଣ ଏଥିରେ ସେକେଣ୍ଡ ପାଇଁ ଏଲିଜିବଲ୍ ହେବେ। ଯଦି OBC EWS ହେଇଥିବେ 25%, ମାନେ ଆପଣ ଯଦି 30 ମାର୍କ ରଖିଥିବେ, ସେକେଣ୍ଡ ପାଇଁ ଏଲିଜିବଲ୍ ହେବେ। ଯଦି ଅଲ୍ ଅଦର କାଟାଗୋରୀ ଯଦି 20% ରଖିବେ, ସେକେଣ୍ଡ 2I ପାଇଁ ଏଲିଜିବଲ୍ ହେବେ। 24 ମାର୍କ ଯଦି ରଖିବେ, ଏଲିଜିବଲ୍ ହେବେ। ସେକେଣ୍ଡ ସେକ୍ସନରେ ଆପଣ ସେମିତି ଜେନେରାଲ୍ ଆୱାରନେସ୍ ଆସିବ 25 ମାର୍କର, ଇଂଲିଶ ଲାଙ୍ଗୁଏଜ୍ ଆସିବ 25 ମାର୍କର, ଗୋଟା କୋଶ୍ଚିନ୍ 3 ମାର୍କ ଲେଖା। ତେଣୁକରି ସେକେଣ୍ଡ 2Aରେ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ଟି ରହିବ। ଏଥିରେ ନେଗେଟିଭ୍ ମାର୍କିଂ 1 ରହିବ। ଗୋଟା ଭୁଲ କଲେ ଗୋଟା ଆପଣ ଯଦି ଆପଣମାନେ ଗୋଟିଏ ଭୁଲ କରିଛନ୍ତି, ଗୋଟିଏ ଠିକ୍ କରିଛନ୍ତି, ଆପଣମାନଙ୍କର 0 ହେଇଯିବ। ତେଣୁ କରିକି ଆପଣମାନଙ୍କ 45 ମିନିଟ୍ ଏଥିରେ ଟାଇମ୍ ମିଳିବ। ଏଥିରେ ଯାହା SSC MTS ଆଉ ହାବିଲଦାର ମିଶିକି ଏକ୍ଜାମ୍ଟି ହେବ। 150 ଭିତରୁ ଆପଣମାନେ ଯିଏ ଯେତେ ରଖିବେ, ତା ଦେହରୁ ଆପଣମାନେ କଟଅଫ୍ ସେଇ ଅନୁସାରେ ଯିବ। 150ରୁ କଟଅଫ୍ ଯିବ। MTS ପାଇଁ ଆପଣମାନଙ୍କର ଏତିକି ଖାଲି ରହିଲେ କ୍ୱାଲିଫାଏ କରିଯିବେ, କୌଣସି ଡିସ୍କ୍ରିପ୍ଟିଭ୍ ପେପର୍ ନାହିଁ। ଯଦି ଆପଣମାନେ ହାବିଲଦାର ପାଇଁ ପକାଇଥିବେ, ଆପଣମାନଙ୍କର ଏଥିରେ ଫିଜିକାଲ୍ ରହିଛି। ଫିଜିକାଲ୍ କ'ଣ ରହିଛି, ଚାଲନ୍ତୁ ଭିଡ଼ିଓକୁ ଜାଣିବା। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିଛି 157 ପଏଣ୍ଟ ହାଇଟ୍ ଥିବା ଦରକାର, 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳୁଛି ଗୋର୍ଖା ଆଉ ST ପିଲାମାନଙ୍କ ପାଇଁ ମିଳୁଛି। ଚେଷ୍ଟ ଆପଣମାନଙ୍କର 81 ସେଣ୍ଟିମିଟର ରହିଛି, ମିନିମମ୍ ଏକ୍ସପାନ୍ସନ୍ 5 ସେଣ୍ଟିମିଟର କରିବାକୁ ପଡ଼ିବ। ଆପଣମାନଙ୍କର ଝିଅ ପିଲାମାନଙ୍କ ପାଇଁ 152 ସେଣ୍ଟିମିଟର ହାଇଟ୍ ରହିଛି, 2.5 ରହିଛି ରିଲାକ୍ସେସନ୍ ଗୋର୍ଖା ଆଉ ST ପିଲାମାନଙ୍କ ପାଇଁ। ୱେଟ୍ରେ ଝିଅ ପିଲାମାନଙ୍କ ପାଇଁ 48 କେଜି ରହିଛି, 2 କେଜି ରିଲାକ୍ସେସନ୍ ଆସାମ ଗୋର୍ଖା ପିଲାମାନଙ୍କ ପାଇଁ ଆଉ ST ପିଲାମାନଙ୍କ ପାଇଁ। ଏଥିରେ ଆପଣମାନଙ୍କର ପୁଅ ପିଲାମାନଙ୍କ ପାଇଁ ରହିଛି 1600 ମିଟର 15 ମିନିଟ୍ରେ ଚାଲିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ ଗୋଟା କିଲୋମିଟର 20 ମିନିଟ୍ରେ ଚାଲିବାକୁ ପଡ଼ିବ। ଏହା ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ SSC MTS ଆଉ ହାବିଲଦାରର। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।